ଆମର ଜାଣିବା କଥା ମଧ୍ୟ ଅଛି। ତେବେ ଜାଣିବା କଥାରେ ଭୂଦେବୀଙ୍କ ବିଗ୍ରହ ଆପଣମାନେ ଦେଖିବେ ରୌପ୍ୟ ବିଗ୍ରହ, ରୂପାର ବିଗ୍ରହ କାହିଁକି ବୋଲି କୁହାଯାଏ? କାରଣ ଭୂଦେବୀ ବିଶ୍ୱଧାତ୍ରୀ। ବିଶ୍ୱଧାତ୍ରୀ ଯେହେତୁ ମା କଲ୍ୟାଣମୟୀ ବିଶ୍ୱଧାତ୍ରୀ, ଏ ବିଶ୍ୱର ବର୍ଣ୍ଣ ଯାହା ମାଙ୍କର ବର୍ଣ୍ଣ ସେଇଆ। ଯେମିତି ମହାଲକ୍ଷ୍ମୀଙ୍କର ବର୍ଣ୍ଣ କ'ଣ ନା ହିରଣ୍ୟ ବର୍ଣ୍ଣାମ ହରିଣୀ, ହିରଣ୍ୟ ବର୍ଣ୍ଣ ହେଇଥିବାରୁ ମା ହେଉଛନ୍ତି ସୁବର୍ଣ୍ଣମୟୀ। କିନ୍ତୁ ବିଶ୍ୱଧାତ୍ରୀ ଯାହାକି ହେଉଛନ୍ତି ଧରିତ୍ରୀ ଦେବୀ, ଧରିତ୍ରୀ ଦେବୀଙ୍କର ବର୍ଣ୍ଣ ଯେହେତୁ ରୂପାବର୍ଣ୍ଣ, ସେଥିପାଇଁ ବିଶ୍ୱଧାତ୍ରୀଙ୍କୁ ମଧ୍ୟ ରୌପ୍ୟ ମୂର୍ତ୍ତି ଭାବରେ ପୂଜା କରାଯାଉଛନ୍ତି ଶ୍ରୀମନ୍ଦିରରେ। କାରଣ ଯିଏକି ବଡ଼ ଦିବ୍ୟ ମୂର୍ତ୍ତି। ଆପଣମାନେ ଦେଖିବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ସବୁ ଦେବଦେବୀମାନେ ଅଛନ୍ତି, ତା ଭିତରେ ଭୂଦେବୀ ଏବଂ ଶ୍ରୀଦେବୀ ଏ ଦୁଇଟି ମୂର୍ତ୍ତି ରହିଛନ୍ତି। ଭୂଦେବୀ ଶ୍ରୀଦେବୀ ମଧ୍ୟରେ ଶ୍ରୀଦେବୀ ହେଉଛନ୍ତି ଯିଏକି ସ୍ୱତନ୍ତ୍ର। ଶ୍ରୀଦେବୀଙ୍କର ମୂର୍ତ୍ତିଟି ହିରଣ୍ୟ ମୂର୍ତ୍ତି, ଯାହାକୁ ଆମେ ସୁବର୍ଣ୍ଣର ମୂର୍ତ୍ତି କହୁଛେ, ଏବଂ ଭୂଦେବୀଙ୍କର ମୂର୍ତ୍ତିଟି ହେଲା ଯାହାକି ରୂପାର ମୂର୍ତ୍ତି। ତେଣୁ ଭଗବତୀଙ୍କର ହେଉଛନ୍ତି ଆରାଧନା। ଅନେକ ସମୟରେ ଦେବୀ ମା ସେ ମଧ୍ୟ ହେଉଛନ୍ତି ବିଜେ କରିଥାନ୍ତି। କାରଣ ଅନେକ ସମୟରେ ବିଜେ କରିଥାନ୍ତି, ଏଥିପାଇଁ ମା ଜଗତଜନନୀ ଜଗଦମ୍ବା, ଯିଏକି କଲ୍ୟାଣମୟୀ ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଏ ସଚରାଚର ବ୍ରହ୍ମାଣ୍ଡର ପ୍ରତୀକ ମା। ତେଣୁ ସେ ସମ୍ପର୍କରେ ମଧ୍ୟ ରହିଛି ଯେ ଯାହାକି ଭୂଦେବୀ ମାୟାର ପ୍ରତୀକ ଯେମିତି, କାରଣ ଶ୍ରୀଦେବୀ ଭୂଦେବୀ ଯୋଡ଼ିଏ ମୂର୍ତ୍ତି ଅଛନ୍ତି। ଶ୍ରୀମନ୍ଦିର ରତ୍ନ ମଣ୍ଡପରେ ସପ୍ତଧା ବିଗ୍ରହଙ୍କ ମଧ୍ୟରେ ଶ୍ରୀଦେବୀ ଅନ୍ୟତମା ଏବଂ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯିଏକି ବାମ ଭାଗରେ ସୁବର୍ଣ୍ଣ ନିର୍ମିତ ପ୍ରତିମା ଶ୍ରୀଦେବୀ ଏବଂ ଲକ୍ଷ୍ମୀ ଭଗବାନ ଶ୍ରୀମନ ନାରାୟଣଙ୍କର ପତ୍ନୀ ଭାବରେ ଅଭିହିତା। ବିଶେଷ ଭାବରେ ଭଗବତୀ ଶ୍ରୀଦେବୀ ମାହାତ୍ମ୍ୟରେ ମଧ୍ୟ କୁହାଯାଇଛି ମାର୍କଣ୍ଡେୟ ପୁରାଣରେ, ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣରେ, ମତ୍ସ୍ୟ ପୁରାଣରେ ପ୍ରଥମ ପରେ କୁହାଯାଇଛି ଯେ ଶ୍ରୀପୀଠରେ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି, ଶ୍ରୀଦେବୀ ଇଚ୍ଛାଶକ୍ତି। ସେହିପରି ପ୍ରଣବ ତତ୍ତ୍ୱରେ ମଧ୍ୟ ହେଉଛନ୍ତି। ଆମେ ସେଇ ଶ୍ରୀଦେବୀଙ୍କ କଥା ବି ଆଲୋଚନା କଲା ବେଳକୁ ଶ୍ରୀଦେବୀ ଦେଖାଦେଲେଣି, କାରଣ ଭୂଦେବୀ ଶ୍ରୀଦେବୀ ଇଏ ଦୁଇ ପାର୍ଶ୍ୱରେ ନା ଜଗନ୍ନାଥଙ୍କର। ତେଣୁ ସେଇ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟେଇ ରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ବରମୁକ୍ତି ଯୁଗ୍ମ ଭୟಂ ହସ୍ତୈ କିରୀଟୋଜ୍ଜ୍ୱଳାಂ କ୍ଷମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେରବିନ୍ଦ ସ୍ଥିତାಂ। ଭଗବତୀ ଦେବୀ ମା ମହାଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଥିଲେ। ଏବେ ପତିତ ପାବନ ନାରାୟଣଙ୍କର ଯାହାକି ହେଉଛନ୍ତି ଅବକାଶ ବଢ଼ିଲାଣି, ଏହାପରେ ବେଶ ମଧ୍ୟ ହେବ, କାରଣ ଦିବ୍ୟ ବେଶରେ ପ୍ରଭୁ ସୁସଜ୍ଜିତ ହେବେ। ପ୍ରଭୁଙ୍କର ବେଶ ଯାହାକି ନିତ୍ୟ ବେଶ, ଇଏ ପ୍ରତ୍ୟେକ ଦିନ ପ୍ରଭୁଙ୍କର ବେଶ ମଧ୍ୟ ହୋଇଥାଏ। ଆମେ ଯେଉଁ ଆଲୋଚନା କରୁଥିଲେ ମା ଭଗବତୀ, ତେଣୁ ସେଇ ଭଗବତୀଙ୍କର ରୂପ ମଧ୍ୟ ଦର୍ଶନ କରୁଛେ। କାରଣ ଆମର ଯିଏକି ଶ୍ରୀପୀଠରେ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି, ଶ୍ରୀଦେବୀ ଇଚ୍ଛାଶକ୍ତି। ସେଭଳି ପ୍ରଣବ ତତ୍ତ୍ୱରେ ଅକାର ବଳରାମ, ସ୍ଥୂଳ ତତ୍ତ୍ୱ ଉକାର ସୁଭଦ୍ରା, ସୂକ୍ଷ୍ମ ତତ୍ତ୍ୱ ମକାର ହେଉଛନ୍ତି ଜଗନ୍ନାଥ, ହିରଣ୍ୟଗର୍ଭ କାରଣ ତତ୍ତ୍ୱ ଏବଂ ନାଦ ଭୂଦେବୀ, ବିନ୍ଦୁ ହେଲେ ଶ୍ରୀଦେବୀ ପରିକୀର୍ତ୍ତିତ।
ତେଣୁ ସେଥିପାଇଁ କୁହାଯାଏ, ଏତତ ବ୍ୟତୀତ ସର୍ବଜନ ବୋଧଗମ୍ୟ ନିମିତ୍ତ ବେଦାନ୍ତ ଦର୍ଶନ ସର୍ବବିଧ ରୂପ ମଣ୍ଡଳ ବର୍ଣ୍ଣନା କରି କହିଛନ୍ତି ଆକାଶ, ମହାକାଶ, ଜଳାକାଶ, ଘଟାକାଶ, କୂଟସ୍ଥ, ମାୟା ଓ ଅବିଦ୍ୟା। ଭୂଦେବୀ ମାୟାର ପ୍ରତୀକ ଏ ସାତଟା ଭିତରେ। ତେଣୁ ସେ ଶ୍ରୀଦେବୀ ଅବିଦ୍ୟାର ପ୍ରତୀକ। ଭୋଗ ଓ ମୋକ୍ଷ ପ୍ରଦାୟିନୀ ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ହିଁ ପରମେଶ୍ୱରୀ। ତ୍ରିଗୁଣମୟୀ ଶକ୍ତି ରୂପିଣୀ ବିଷ୍ଣୁପତ୍ନୀ ଜଗଜ୍ଜନନୀ ଅଟନ୍ତି ମା ଲକ୍ଷ୍ମୀ। ସେଥିପାଇଁ ଶ୍ରୀଦେବୀଙ୍କ ଧ୍ୟାନରେ ବର୍ଣ୍ଣନା ତଥା ଅନୁଯାୟୀ ତପ୍ତ କାଞ୍ଚନ ସନ୍ନିଭା, ଚିର ଯୌବନା, ଚତୁର୍ଭୁଜା, ମଣିମୁକ୍ତା ଏଭଳି ଭାବରେ ବର୍ଣ୍ଣନା କରାଯାଇଛି। କାରଣ କ୍ଷୀଣକଟି, ବିଶାଳ ନିତମ୍ବିନୀ, କୁଞ୍ଚିତ କେଶା, ମୁକୁଟଧାରିଣୀ, ବିଷ୍ଣୁ ହୃଦସ୍ଥିତା ଭଗବତୀ ଶ୍ରୀଦେବୀଙ୍କର ଉର୍ଦ୍ଧ୍ୱ ଦୁଇ ହସ୍ତରେ ପଦ୍ମ, ନିମ୍ନ ଦୁଇ ହସ୍ତରେ ବରାଭୟ, ଚତୁଷ୍ଟୟ ଐରାବତ ହସ୍ତି ଦ୍ୱାରା ସୁବର୍ଣ୍ଣ ପାତିରା ନିତ ତୀର୍ଥ ଜଳରେ ଭଗବତୀ ନିତ୍ୟ ସ୍ନାତା। ଧ୍ୟାନରେ ଶ୍ରୀଦେବୀଙ୍କର କାଞ୍ଚନ ବା ହିରଣ୍ୟବର୍ଣ୍ଣ ରୂପରେ ହେଉଥିବା ସ୍ଥଳେ ବ୍ରହ୍ମବୈବର୍ତ୍ତ ପୁରାଣରେ ଗୌରବର୍ଣ୍ଣା ଶ୍ୱେତ ଚମ୍ପକ ସନ୍ନିଭା ବୋଲି ରହିଛି। କିନ୍ତୁ ଶ୍ରୀଦେବୀ ଦେବୀମାନଙ୍କର ଯେଉଁ ଧ୍ୟାନ ରହିଛି, ଶ୍ରୀଦେବୀ ଶ୍ରୀଂ ହ୍ରିଂ ଶ୍ରୀଂ କ୍ଲିଂ ଜଗତ ପ୍ରସୂତି ନମଃ, ଏ ମଧ୍ୟ ହେଉଛନ୍ତି ବିଶେଷ ଭାବରେ ମାଙ୍କର ମଧ୍ୟ ଆରାଧନା କରାଯାଏ। ତେଣୁ ବିଭିନ୍ନ ପ୍ରକାର ମନ୍ତ୍ର ରହିଛି। ଏକାକ୍ଷରୀ ମନ୍ତ୍ର ଅଛନ୍ତି। ଓମ୍ ଐଂ ହ୍ରିଂ ଶ୍ରୀଂ କ୍ଲିଂ ହେସା ଜଗତ ପ୍ରସୂତି ନମଃ ମଧ୍ୟ ଭଗବତୀଙ୍କର ଅଛି। ଓମ୍ ଶ୍ରୀଂ ହ୍ରିଂ ଶ୍ଲିଂ କମଳେ କମଳାଳେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ଲିଂ ମହାଲକ୍ଷ୍ମୀ ନମଃ ବୋଲି ମଧ୍ୟ କୁହାଯାଇଛି। ଅନେକ ମାଙ୍କର ମନ୍ତ୍ର ଅଛି। ତେଣୁ ଯିଏ ଯେଉଁ ମନ୍ତ୍ରରେ ଯେଉଁଠି ଯାହା ପୂଜା ଚାଲିଛି, ସେଇ ଅନୁସାରେ ସବୁ କରାଯାଏ। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ଭୂଦେବୀ ରହିଲେ, ଯିଏକି ରୌପ୍ୟର ମୂର୍ତ୍ତି। କାରଣ ବିଶ୍ୱଧାତ୍ରୀଙ୍କର ବର୍ଣ୍ଣ ହେଉଛି ରୂପାର ବର୍ଣ୍ଣ, ଶ୍ୱେତ ବର୍ଣ୍ଣ। ସେଇଭଳି ଭାବରେ ଲକ୍ଷ୍ମୀଙ୍କର ବର୍ଣ୍ଣ ଯେହେତୁ ତାଙ୍କର ହିରଣ୍ୟ ବର୍ଣ୍ଣ, ହିରଣ୍ୟବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତୁ ସ୍ରଜାମ, ସେଥିପାଇଁ ଭଗବତୀ କ'ଣ ହେଲେ ନା ସେ ସୁବର୍ଣ୍ଣ ବର୍ଣ୍ଣରେ ହେଉଛନ୍ତି, ସୁବର୍ଣ୍ଣରେ ପୂଜା ପାଇଲେ। ରଜତରେ ଯିଏକି ହେଉଛନ୍ତି ରୂପା, ରୂପାରେ ପୂଜା ପାଇଲେ ମା ଭଗବତୀ ବିଶ୍ୱଧାତ୍ରୀ, ଏଥିପାଇଁ କୁହାଯାଏ। ଏତତ ବ୍ୟତୀତ ଶ୍ରୀମନ୍ଦିରରେ ଅନେକ ପ୍ରକାରର ମଧ୍ୟ ଦେବୀ ସବୁ ରହିଛନ୍ତି। କାରଣ ସେ ଖାଲି ତ ହେଉଛନ୍ତି ଭଗବାନଙ୍କର ସିଂହାସନରେ ଯିଏକି ଶ୍ରୀଦେବୀ ଭୂଦେବୀ ନାହାନ୍ତି, ମୂଳ ବିଗ୍ରହ ବି ରହିଛନ୍ତି। ଏଠି ଦୀପଟିଏ ମା ମଙ୍ଗଳାଙ୍କୁ ସମର୍ପଣ କରାଯାଉଛି ପ୍ରତ୍ୟେକ ଦିନ ଭଳି। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ତେଣୁ ଭଗବତୀଙ୍କର ପୂଜା ସମୟ ଯେ ପ୍ରାତଃ କାଳରେ ନାନା ପ୍ରକାରର ଦେବୀଙ୍କର ସବୁ ମାଳ ଫୁଲ ଲାଗି ପୂଜା ବଢ଼ିଲାଣି। ସେଥିପାଇଁ ଦୀପଟିଏ ତାଙ୍କର ଯିଏ ସେବକ ସେ ସମର୍ପଣ କରୁଛନ୍ତି। ଦୀପ ହେଉଛି ବିଶେଷତଃ ଆପଣମାନେ ଦେଖିବେ, ଆମର ସଂସ୍କୃତି ପରମ୍ପରା ମଧ୍ୟରେ ଦୀପ ଗୋଟିଏ ହେଉଛନ୍ତି ପ୍ରମୁଖ ସ୍ଥାନ ସଦାବେଳେ ନେଇଛନ୍ତି। କାରଣ କିଛି ନହେଲେ ମଧ୍ୟ ଆମେ ଯେତେବେଳେ ଯେକୌଣସି ମନ୍ଦିରକୁ ଯାଏ, କ'ଣ କରିବା ନା ଦୀପଟେ ବସେଇଦେବା। ଦୀପଟେ ବସେଇ ମୁଣ୍ଡିଆଟିଏ ମାରି, ଯଦି କୌଣସି ଦ୍ରବ୍ୟ ଆପଣ ନ ନେଇଛନ୍ତି, ତାହେଲେ ମଧ୍ୟ ଦୀପଟିଏ ବସେଇକିରି ନିହାତି ମୁଣ୍ଡିଆଟିଏ ମାରନ୍ତି। ଆମର ଇଏ ଗୋଟେ କୌଳାଚାର କଥା ରହିଛି। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶାରଦୀୟ ଦୁର୍ଗା ପୂଜା ଚାଲିଛି। ଯେଉଁ ଶାରଦୀୟ ଦୁର୍ଗା ପୂଜା ଶରତ କାଳରେ ଏ ପୂଜା ଦେବୀଙ୍କୁ ହେଉଛନ୍ତି ସନ୍ତୋଷ କରିବା ପାଇଁ ଏ ପୂଜା କରାଯାଇଥିଲା ପ୍ରାଚୀନ କାଳରେ। ତେଣୁ ସେଥିପାଇଁ ଆଜି ବି ମଧ୍ୟ ବିବିଧ ଗ୍ରାମମାନଙ୍କରେ ସେଇ ଷୋଳ ପୂଜା ବ୍ୟବସ୍ଥା ବି ଅଛି। ମା ଦେବୀଙ୍କର ଯେହେତୁ ସହସ୍ର କୁମ୍ଭାଭିଷେକ ଠାରୁ 16 ଦିନ ପୂଜା ହେଇଥାଏ, ବେଳେବେଳେ ମଧ୍ୟ ପୂଜା ହେଉଛନ୍ତି ବଢ଼େ, କାରଣ ଯଦି ବର୍ଦ୍ଧିତ ତିଥି କ୍ଷୟ ବୃଦ୍ଧିରେ ପୂଜା ମଧ୍ୟ ବଢ଼ିଥାଏ। ତେବେ ଯାହା ହେଉ, ବେଳେବେଳେ ବଢ଼ିଯିବ କେତେବେଳରେ, ଆଉ କେତେବେଳରେ ସେଇ 16 ଭିତରେ ରହିଯିବ, ଏମିତି କହିହେବ ନାହିଁ। ତେଣୁ ସହସ୍ର କୁମ୍ଭାଭିଷେକ ବଢ଼ି ଭଗବତୀ ଦେବୀ ମା ବିମଳାଙ୍କର ପୂଜା ଯାହାକି ଚାଲିଛି। ଏ ପାଖରେ ଦୁର୍ଗା ମାଧବଙ୍କର ମଧ୍ୟ ବାହାର ଶାକ୍ତ ଗୁଣ୍ଡିଚା ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରରେ ଶାକ୍ତ ଗୁଣ୍ଡିଚା ଉତ୍ସବ ଆଜି ତୃତୀୟ ଦିନ, ଯାହାକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶାକ୍ତ ଗୁଣ୍ଡିଚାର ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ପୁଣି ସେଇ ଶାକ୍ତ ଗୁଣ୍ଡିଚାରୁ ଭଗବାନ ପତିତ ଯିଏକି ହେଉଛନ୍ତି ମାଧବ, କାରଣ ହେଉଛନ୍ତି ମାଧବ ମୂଳ ବିଗ୍ରହ ମାଧବ, ଏତତ ବ୍ୟତୀତ ହେଉଛନ୍ତି ଦେବୀ ଦୁର୍ଗା, ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଏହା ଭିତରେ ଆଶ୍ୱିନ ଶୁକ୍ଳପକ୍ଷ ସପ୍ତମୀ ପର୍ଯ୍ୟନ୍ତ ପୂଜା ଗଲା ପରେ ତାପରେ ମଧ୍ୟ ଭଗବତୀ ମା ବିମଳା ଦେବୀଙ୍କ ପୀଠରେ ମଧ୍ୟ ତ୍ରିଦିନାତ୍ମକ ଗୋଟିଏ ଶଙ୍ଖୁଡ଼ି ଭୋଗ ମଧ୍ୟ ଥାଏ। ତେଣୁ ସେ ଶଙ୍ଖୁଡ଼ି ଭୋଗଟି ମଧ୍ୟ ତ୍ରିଦିନାତ୍ମକ କରାଯିବ। ସପ୍ତମୀ, ଅଷ୍ଟମୀ, ନବମୀ ଏଭଳି ଭାବରେ କରାଯାଇଥାଏ। ଶାରଦୀୟ ପୂଜା ଷୋଡ଼ଶ ଦିନାତ୍ମକ ପୂଜାରେ ମଧ୍ୟ ଯାହାକି ମା ବିମଳାଙ୍କ ମନ୍ଦିରରେ ହେଉଥିବା ବିଭିନ୍ନ ଭୋଗ ମଧ୍ୟ ରହିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଭୋଗ ମଧ୍ୟ ବିମଳାଙ୍କ ମନ୍ଦିରକୁ ଯାଇଥାଏ। ସକାଳ ଧୂପରୁ କାନ୍ତି ଗୋଟେ, ସରା ଏବଂ ଖେଚେଡ଼ି ଫାଳେ ଏଇସବୁ ମାଆଙ୍କ ପାଖକୁ ଯାଏ। ମଧ୍ୟାହ୍ନ ଧୂପରେ କାକରା 5ଟା, ମାଠପୋଳି 2ଟା, ସାନ ଆରିସା ଗୋଟିଏ, ବଡ଼ ଆରିସା ଗୋଟିଏ, ଏ ହେଉଛି ମଧ୍ୟାହ୍ନ ଧୂପରେ ମା ବିମଳାଙ୍କ ପାଇଁ ମଧ୍ୟ ଯାଇଥାଏ। ସନ୍ଧ୍ୟା ଧୂପରେ ସେଇଭଳି ଭାବରେ ଆପଣମାନେ ଦେଖିବେ ବଡ଼ ପଖାଳ ଗୋଟିଏ, ମାଠପୁଳି ଗୋଟିଏ, ପାରିଜାତକ 9 ମୂର୍ତ୍ତି, ଅମାଲୁ 2 ମୂର୍ତ୍ତି, ଏଇଭଳି ଭାବରେ ଭଗବତୀଙ୍କର ସନ୍ଧ୍ୟା ଧୂପରେ ଶ୍ରୀମନ୍ଦିରରୁ ମଧ୍ୟ ଏସବୁ ବିଧି ବ୍ୟବସ୍ଥା ରହିଛି। ଏବଂ ବଡ଼ ସିଂହାରରେ କ୍ଷୀରି ଓଳିଏ, ଟାକୁଆ ଗୋଟେ, ଯାହାକି ବିମଳାଙ୍କ ମନ୍ଦିରକୁ ଯାଇଥାଏ। ଶୀତଳ ଭୋଗ ସକାଳ ଧୂପ ପାଇଁ ଖଇ 5 ଓଳି, ମୁଆଁ 5ଟି, ମଧ୍ୟାହ୍ନ ଧୂପ ପାଇଁ 28ଟି କୋରା, କଦଳୀ 7ଟି, ସନ୍ଧ୍ୟା ଧୂପ ପାଇଁ ମଧ୍ୟ କୋରା 20ଟି ଏବଂ ପେଡ଼ା 7ଟି, ଏଭଳି ଭାବରେ ମଧ୍ୟ ମାଙ୍କର ଉପାସନା ରହିଛି, ଯାଇଥାଏ। ଶେଷ ଦିନ ଅର୍ଥାତ୍ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ବିମଳା ଦେବୀଙ୍କର ମନ୍ଦିର ସମ୍ମୁଖରେ ଅସ୍ଥାୟୀ ଭାବେ ରୋଷଘର ନିର୍ମିତ ହୋଇ ରାତ୍ରରେ ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତ ପୂର୍ବକ ନୈବେଦ୍ୟ ହୋଇଥାଏ। ତେଣୁ ଏଇ 3 ଦିନ ରାତ୍ରରେ ଖେଚେଡ଼ି ଆଉ 3 ହାଣ୍ଡି କ୍ଷୀରି, କ୍ଷୀରି 2 ହାଣ୍ଡି, ଖେଚେଡ଼ି, ପଖାଳ ହାଣ୍ଡି, ଯାହାକି ହେଉଛନ୍ତି ଭଜା, ଏତତ ବ୍ୟତୀତ ଆମିଷ ମଧ୍ୟ ଶ୍ରୀମନ୍ଦିରକୁ ଏଇ ଦୁର୍ଗୋତ୍ସବ କାଳରେ ଯିବାର ବିଧି ରହିଛି। ତେଣୁ ବିଶେଷତଃ ଏ କ୍ଷେତ୍ରରେ ଗୋଟେ ମହାନତା ହେଉଛି ଅଲଗା, କାରଣ ଆମର ରାଜା ମହାରାଜ ସେତେବେଳେ ଯେଉଁ ସବୁ ବିଧି ବ୍ୟବସ୍ଥା କରିଛନ୍ତି, ରାଜଗୁରୁ ଯିଏକି ତତ୍କାଳୀନ ସମୟର ବର୍ଦ୍ଧନ ମହାପାତ୍ର, ଯିଏକି ପ୍ରସିଦ୍ଧ ଦୁର୍ଗୋତ୍ସବ ଚନ୍ଦ୍ରିକା ଉଲ୍ଲେଖ କରିଛନ୍ତି, ସେ ଦୁର୍ଗୋତ୍ସବ ଚନ୍ଦ୍ରିକା ଅନ୍ତର୍ଭୁକ୍ତ ପୂଜା ବିଧିବିଧାନ ଗୁଡ଼ିକ ଶ୍ରୀମନ୍ଦିରରେ ପାଳନ କରାଯାଉଛି। ତେଣୁ ଶ୍ରୀମନ୍ଦିରକୁ ଆଧାର କରି ଅନେକ ସ୍ଥାନରେ ମଧ୍ୟ ଭଗବତୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତା ଭିତରେ ଯାହାର ଯେଉଁଠି ଯେଉଁ ପ୍ରକାରର ନୀତି ନିୟମ ଅଛି, କାରଣ ସବୁ ଜାଗାରେ ତ ସମାନ ନାହିଁ। କେଉଁଠି 16 ଦିନ ପୂଜା ହେଉଛି, କେଉଁଠି 9 ଦିନ ପୂଜା ହେଉଛି, କେଉଁଠି 3 ଦିନ ପୂଜା ହେଉଛି, କେଉଁଠି ଗୋଟାଏ ଦିନ ବି ହେଉଛି। ତେଣୁ ସେଥିପାଇଁ କେଉଁ କେତେବେଳରେ କିଛି ତାର ବି ପର୍ଯ୍ୟନ୍ତ ନାହିଁ, ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ମା ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ତେଣୁ ଆମେ ଦେବୀଙ୍କର ଆରାଧନା କରିବା, ଦେବୀଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରିବା। ଦେବୀ ହେଉଛି ଏଇଥିପାଇଁ ସ୍ୱତନ୍ତ୍ର, କାରଣ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଆମେ ସେଇ ମାଙ୍କର ଚରଣାରବିନ୍ଦରେ ପ୍ରଭୁ ଜଗନ୍ନାଥଙ୍କୁ ନିବେଦନ କରିବା, ସଂସାରର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଏତତ ବ୍ୟତୀତ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।